ଚୁଟି ମୂଳ ସବୁ ଦୁର୍ବଳ ହେଇଯିବା, ଚୁଟି ଅକାଳରେ ସବୁ ଝଡ଼ି ପଡ଼ିବା, ବୟସ ନ ହେଉ ଚାନ୍ଦାପଣ, ଚୁଟି ବହୁତ ମାତ୍ରାରେ ଝଡ଼ିବା, ମାନେ ଚୁଟି ଆଉ ମୁଣ୍ଡରେ କିଛି ରୁହେନି। କୁଆଡ଼େ ଗଲେ ବି ମାନେ ଯେକୌଣସି ଜାଗାକୁ ଲାଜ ଲାଗିଥାଏ। ଚୁଟି ସବୁ ଏତେ ମାତ୍ରାରେ ଝଡ଼ିଥାଏ, ମୁଣ୍ଡ ମାନେ ଫାଙ୍କା ହେଇଯାଏ, ପୁରା ଚନ୍ଦା ଦେଖାଯାଏ। ତ ସେଥିପାଇଁ ଆମେ ଘରୋଇ ଜିନିଷ ପ୍ରସ୍ତୁତ କରିବା, ଯେମିତି ଆମର ଚୁଟି ଝଡ଼ିବା ବନ୍ଦ ହେବ। ଚୁଟି ଝଡ଼ିବା ବନ୍ଦ ହେଲେ ଆମ ଚୁଟି ମୋଟା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଏଇ ରେମେଡ଼ିଟି ଆମେ କଣ୍ଟିନ୍ୟୁ ୟୁଜ୍ କଲା ପରେ ଆମ ଚୁଟି ଏଇଭଳି ଭାବରେ ପୁରା ମୋଟା ହେବା ଆରମ୍ଭ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋଟା ହେଇଯାଇଛି ଚୁଟି। ତ କଣ୍ଟିନ୍ୟୁ ଯଦି ଆପଣ ଏଇଭଳି ଭାବରେ ୟୁଜ୍ କରିବେ, ତ ଆପଣଙ୍କ ଚୁଟି ବି ଏଇ ଟାଇପ୍ର ମୋଟା, ବହୁତ ଗହବା ବାଳ ଆଉ ଲମ୍ବା ହେବ, ବିଲକୁଲ ବି ଉପୁଡ଼ିବନି, ବାଳ ଉପୁଡ଼ିବା ପୁରା ଷ୍ଟପ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଗହବା ବାଳ ହେଇଛି। ତ ଏଇଆକୁ ଲଗେଇକି ହିଁ ଏ ଚୁଟି ଏମିତି ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ରେମେଡ଼ି, ଆପଣ କଣ୍ଟିନ୍ୟୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ବି ଠିକ୍ ଏଇଭଳି ଭାବରେ ମୋଟା ହେବାକୁ ଆରମ୍ଭ ହେବ ଆଉ ବିଲକୁଲ ବି ଉପୁଡ଼ିବନି। ତ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋଟା ହେଇଛି। Home remedy, no side effect, କିଛି ସାଇଡ଼୍ ଇଫେକ୍ଟ ନାହିଁ। ଯାହା ଜିନିଷ ଏଠି ୟୁଜ୍ ହେଉଛି, ସବୁ ଆପଣଙ୍କର ଘରୁ ଆପଣ ଆରାମସେ ପାଇଯିବେ। ତ ସମସ୍ତଙ୍କ ରୋଷେଇ ଘରୁ ହିଁ ମିଳିଯିବ।
ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଚୁଟିକୁ ନେଇକି। ଚୁଟି ତ ଝଡ଼ିବା ସବୁ ମାନେ ବହୁତ ବଡ଼ ସମସ୍ୟା। ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଚୁଟି ବହୁତ ଝଡ଼ି ଯାଉଛି। ଚୁଟି ଝଡ଼ିଯିବା ଦ୍ୱାରା ମୁଣ୍ଡ ଆପଣଙ୍କର ବହୁତ ଫାଙ୍କା ଦେଖାଯାଏ, ଚନ୍ଦା ଦେଖାଯାଏ। ବିଲକୁଲ ବି ଚୁଟି ଆପଣଙ୍କର ଆଉ ଗ୍ରୋ କରେନି, ଚୁଟି ବହୁତ ଛିଡ଼ିଯାଏ। ଛିଡ଼ିଯିବା ଦ୍ୱାରା ମୁଣ୍ଡ ଆପଣଙ୍କର ଏତେ ମାନେ ଫାଙ୍କା ଫାଙ୍କା ଲାଗେ, ଯୁଆଡ଼େ ଗଲେ ବି ଆମକୁ ଲାଜ ଲାଗିଥାଏ, ଏତେ ଫାଙ୍କା ଲାଗେ। ସମସ୍ତଙ୍କ ଚୁଟି ଦେଖିଲେ ଲାଗେ ଆମର ଯେମିତି ଚୁଟି ଏମିତି ଥାଆନ୍ତା କି, ତାଙ୍କର କେତେ ଚୁଟି ବଢ଼ିଛି। ତ ଆମକୁ ବି ବହୁତ ଇଚ୍ଛା ହୁଏ ଆମର ଚୁଟି ବହୁତ ବଡ଼ ହୁଅନ୍ତା, ଲମ୍ବା ହୁଅନ୍ତା, ମୋଟା ହୁଅନ୍ତା। ତ ସେଥିପାଇଁ ଆମେ କେମିତି ଷ୍ଟପ୍ କରିବା ଆମର ହେୟାର ଫଲ୍? ପ୍ରଥମେ ଆମକୁ ହେୟାରକୁ ଫଲ୍ ମାନେ ଯେଉଁ ଝଡ଼ିବାଟା ଷ୍ଟପ୍ କରିବାର ଅଛି। କାହିଁକିନା ଝଡ଼ିବା ଯଦି ଚୁଟି ବନ୍ଦ ହେଇଯିବ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କର ଚୁଟି ବହୁତ ମୋଟା ଗହବା ହେବା ଆରମ୍ଭ ହେବ। ଏଇ ଚା ଗୁଣ୍ଡ ସାହାଯ୍ୟରେ ଆପଣଙ୍କର ଚୁଟିକୁ ଆପଣ ପୁରା ଲମ୍ବା କରିପାରିବେ। ମାତ୍ର 7 ଦିନ ୟୁଜ୍ କରିସାରିଲା ପରେ ଆପଣ ଫରକ ନିଜେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଚା ଗୁଣ୍ଡ, ଯେଉଁ ଚା ଗୁଣ୍ଡ କି ଆମେ ଘରେ ଖାଇବାରେ ୟୁଜ୍ କରୁଛନ୍ତି। ଏଠି ମୁଁ ସେଇ ଚା ଗୁଣ୍ଡ ନେଇଛି। ଏଠି ମୁଁ ଟାଟା ଟି ଚା ଗୁଣ୍ଡ ନେଇଛି। ତ ଆମକୁ ବାସ୍ ଦରକାର ଅଛି ଗୋଟେ ଚାମଚ। ଚା ଗୁଣ୍ଡର ଯେଉଁ କ୍ୟାଫେନ୍ ଅଛି, ସେ ଆମ ଚୁଟିକୁ ବହୁତ ଲଙ୍ଗ କରିବା ପାଇଁ ସାହାଯ୍ୟ କରିଥାଏ, ଚୁଟିକୁ ଝଡ଼ିବା ପାଇଁ ବନ୍ଦ କରିବା ପାଇଁ ସାହାଯ୍ୟ କରିଥାଏ। ମୂଳକୁ ଯାଇକି ଆମ ଚୁଟି ମୂଳକୁ ସେ ଷ୍ଟ୍ରଙ୍ଗ କରିଥାଏ ଏ ଚା ଗୁଣ୍ଡ। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି ଗୋଟେ ଜାଗା, ତା ଦେହରେ ଦେଇଦେଉଛି ଏଠି ଗୋଟେ କପ୍ରେ କପେ ପାଣି। ପାଣି ଦେଇ ସାରିଲା ପରେ ଆପଣ ଗ୍ୟାସ୍କୁ ଲଗେଇ ନିଅନ୍ତୁ। ଆପଣଙ୍କର ପାଣିଟା ଯେମିତି ଫୁଟିକିନା ପୁରା ଅଧା ମରିକି ହେଇଯିବ। ତ ଏବେ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଲଗେଇ ନେଉଛି। ଗ୍ୟାସ୍କୁ ଲଗେଇ ସାରିଲା ପରେ ଆମେ ଗୋଟେ ଚାମଚରେ ଚାମଚାଇ ପକାଇ ନେବା ଚା ଗୁଣ୍ଡ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ହିଁ ଚା ଗୁଣ୍ଡ ପକାଇ ନେଉଛି। ଆପଣଙ୍କର ଯଦି ବେଶୀ କିଏ ଲଗେଇବାର ଅଛି, ତାହେଲେ ଆପଣ ବେଶୀ କ୍ୱାଣ୍ଟିଟି ବଢ଼େଇ ନେବେ। ଚା ଗୁଣ୍ଡକୁ ଛାଡ଼ି ଦିଅନ୍ତୁ ଭଲ ଭାବରେ ଫୁଟିବା ପାଇଁ। ଚା ଗୁଣ୍ଡ ଯେମିତି ଫୁଟି ଫୁଟିକି ଆପଣଙ୍କର ପାଣିଟା ପୁରା ଅଧା ହେଇଯିବ, ତାପରେ ଜାଣିବେ ଆପଣଙ୍କର ପରଫେକ୍ଟ ଚା ଗୁଣ୍ଡର ପାଣି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଚା ଗୁଣ୍ଡଟି ଫୁଟିକି ତା'ର କଲର୍ ବହୁତ ବଢ଼ିଆ ସେ ଚେଞ୍ଜ ହେଇସାରିଲାଣି। ଚା ଗୁଣ୍ଡ ଦେଖନ୍ତୁ, ଏମିତି ଫୁଟିଲେ ତାର ଯେଉଁ ସୁନ୍ଦର କଲର୍ ବାହାରି ସାରିଲାଣି। ତ ଏଇଆ ଆମ ଚୁଟିକୁ କଳା କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଏଇ ଯେଉଁ ଚା ଗୁଣ୍ଡ ଯେଉଁ ଫୁଟିକି ତା'ର ପାଣିଟା ଆମେ ଯେଉଁ ୟୁଜ୍ କରିବା, ଚୁଟିକୁ ଷ୍ଟ୍ରଙ୍ଗ କରିବ, ଚୁଟିକୁ ସାଇନିଂ କରିବ, ଚୁଟି ଝଡ଼ିବା ବନ୍ଦ କରିବ। ଚୁଟି ମୂଳକୁ ଯାଇକିନା ଚୁଟି ମାନେ ମୂଳରେ ଭଲକି ଚୁଟି ଭିତରେ ପଶିବାର ଅଛି। ପଶିଲା ମାନେ ଇଏ ଆମ ଚୁଟିକୁ କ'ଣ କରିବ ନା ଉପୁଡ଼ିବା ପୁରା ବନ୍ଦ କରିଦେବ। ତ ଦେଖନ୍ତୁ, ଏଠି ଆମେ ଆଉ ଦୁଇଟା ଜିନିଷ ଆଡ଼୍ କରିବା। ଏଠି ଚା ଗୁଣ୍ଡ ଭଲ ଭାବରେ ପ୍ରଥମେ ସିଝିଯାଉ, ତ ପୁରା ଗବଗା ଗବଗା କରି ଫୁଟେଇ ନେବେ, ପାଣି ଟିକେ ମାରି ନେବେ। ଅଧା ପାଣି ମାରି ସାରିଲା ପରେ ପରଫେକ୍ଟ ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଚା ଗୁଣ୍ଡ ସିଝିକି ପୁରା ଅଧା ମରିସାରିଛି। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ କାଚ ଗିନା। ଚା ଗୁଣ୍ଡକୁ ଆପଣ ଯେଉଁ ଫୁଟେଇଥିଲେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆପଣ ତାକୁ ଗୋଟେ ଜାଗାକୁ ଛାଣି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାକୁ ଛାଣି ନେଇଗଲି। ଦେଖନ୍ତୁ, ଏଠି ମୁଁ ଚାକୁ ଛାଣି ସାରିଲା ପରେ ଏଠି ମୁଁ ନେଇଛି ଗୋଟେ ପିଆଜ। ପିଆଜ ଆମର ଲାଲ ପିଆଜ ହିଁ ବହୁତ ବଢ଼ିଆ କାମରେ ଆସିଥାଏ ଚୁଟି ପାଇଁ। ଲାଲ ପିଆଜ ଆମ ଚୁଟିକୁ ଗ୍ରୋ କରିବା ପାଇଁ ସାହାଯ୍ୟ କରିଥାଏ। ତ ପିଆଜ ଟିକେ ଧଳାଳିଆ ବାଲା ବି ଅଛି, ଆପଣ ଧଳାଳିଆ ବାଲା ନେବେନି, ଏମିତି ଲାଲ ଦୁଶୁଥିବା ପିଆଜକୁ ଆପଣ ନେବେ।
ନେଇଛି କ୍ଲିନିକ୍ ପ୍ଲସ୍ ସାମ୍ପୁ। ଆପଣ ଯେକୌଣସି ସାମ୍ପୁ ୟୁଜ୍ କରନ୍ତି ଆପଣଙ୍କର ଚୁଟିରେ, ଆପଣ ସେଇ ସାମ୍ପୁ ନେଇପାରିବେ। କିନ୍ତୁ ଏଠି ମୁଁ ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୁ ଦେଖାଉଛି। ଆପଣ ଡଭ୍ ନିଅନ୍ତୁ କି ହେଡ଼୍ ଆଣ୍ଡ ସୋଲ୍ଡର ନିଅନ୍ତୁ, ଯେକୌଣସି ସାମ୍ପୁ ନେଇପାରିବେ। ଆପଣଙ୍କର ଚୁଟିରେ ଆପଣ ଯେଉଁ ସାମ୍ପୁ ୟୁଜ୍ କରନ୍ତି, ଆପଣ ସେଇଟା ନିଅନ୍ତୁ। ନେଇକି ଆପଣ ଏଇ ଯେଉଁ ଚା ଗୁଣ୍ଡର ପାଣି ଆପଣ ଫୁଟେଇକି ରଖିଥିଲେ, ସେ ଚା ଗୁଣ୍ଡ ପାଣିରେ ଆପଣ ଏଇ ସାମ୍ପୁକୁ ପକାଇ ନିଅନ୍ତୁ। ଏ ସାମ୍ପୁ ପକାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଆଉ ପଛେ ସାମ୍ପୁ ଲଗାଇବା ବିଲକୁଲ ବି ଦରକାର ନାହିଁ। ଆପଣ ଏଇଆକୁ ହିଁ ଲଗେଇକିନା ଆପଣଙ୍କର ଚୁଟିକି ଧୋଇପାରିବେ। ସେତେବେଳେ ଆପଣଙ୍କୁ ଆଉ ସାମ୍ପୁ ଲଗାଇବାକୁ ପଡ଼ିବନି। ଦେଖନ୍ତୁ, ଏଠି ମୁଁ ଗୋଟେ ସାମ୍ପୁ ପକାଇ ନେଉଛି। ଏ ସାମ୍ପୁ ହିଁ ଆପଣଙ୍କର ଚୁଟି ପାଇଁ, ମାନେ ଯେଉଁ ଫେଣ ଟାଇପ୍ର ଯେଉଁ ହେଇଥାଏ, ଆପଣ ଯେଉଁ ପଛେ ସାମ୍ପୁ ଲଗେଇଥାନ୍ତି, ଆପଣ ଆଉ ନ ଲଗେଇକି ଏଇ ଚୁଟିକି ଏଇ ଯେଉଁ ସାମ୍ପୁ ଆଉ ଚା ଗୁଣ୍ଡର ପାଣି ମୁଁ ଆପଣଙ୍କୁ ଦେଖେଇଲି, ଆ ଦେହରେ ହିଁ ଆପଣଙ୍କ ଚୁଟିକୁ ଭଲସେ ଧୋଇପାରିବେ। ତ ତାପରେ ନେଇଛି ଏଠି ମୁଁ ପିଆଜକୁ କୋରି ନେବା, ତାର ରସ କାଢ଼ି ନେବା। ଏବେ ଦେଖନ୍ତୁ, ସେଠି ମୁଁ ପକାଇ ନେଉଛି ପିଆଜର ରସ। ଆପଣ ପିଆଜକୁ ଏଇଭଳି ଭାବରେ ରସ କାଢ଼ି ନେବେ। ରସ କାଢ଼ି ସାରିଲା ପରେ ଆକୁ ସବୁଯାକ ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ତିନିଟା ଯାକ ଜିନିଷ ମିଶାଇ ନେଉଛି। ମିଶାଇ ସାରିଲା ପରେ କେତେ ସୁନ୍ଦର ଭାବରେ ଫେଣ ହେଉଛି, ଆପଣ ଦେଖିପାରୁଥିବେ। ଆପଣ ଯେତେବେଳେ ବି ଆପଣ ଚୁଟିରେ ଆକୁ ୟୁଜ୍ କରିବେ, ଆଉ ପଛେ ସାମ୍ପୁ ୟୁଜ୍ କରିବେନି, ଏଇଆକୁ ହିଁ ଲଗେଇକି ଆପଣଙ୍କର ଚୁଟି ଧୋଇ ନେବେ। ଆକୁ ଆପଣ ସପ୍ତାହରେ ଅତି କମ୍ରେ 4 ଥର ଲେଖାଏଁ ଲଗାନ୍ତୁ, ଦେଖିବେ ଆପଣଙ୍କର ଚୁଟି ଏତେ ଗ୍ରୋ ହେବାକୁ ଆରମ୍ଭ ହେବ, ମାନେ ଦେଖିବା ଲୋକ ବି ଆଶ୍ଚର୍ଯ୍ୟ ହୋଇଯିବେ ଆପଣଙ୍କର ଚୁଟି ଗ୍ରୋ ଦେଖିକି। ତ ଦେଖନ୍ତୁ, ଆକୁ ଦେଖନ୍ତୁ, ଫେମ୍ପର କେତେ ସୁନ୍ଦର ଭାବରେ ଫେଣ ହେଇଯାଉଛି। ତ ସାମ୍ପୁର ଆଉ ଆବଶ୍ୟକ ପଡ଼ିବନି। ଆକୁ ଆପଣ ଚୁଟିରେ ଯେତେବେଳେ ଲଗେଇବେ, ଭଲ ଭାବରେ ଚୁଟି ମୂଳରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲ ଭାବରେ ଚୁଟିରେ ଲଗେଇ ନିଅନ୍ତୁ। ଚୁଟି ମୂଳକୁ ଯେମିତି ଆପଣଙ୍କର ଏଇଟା ଭଲସେ ପଶିବ, କାରଣ ଚୁଟି ମୂଳରେ ପଶିଲେ ହିଁ ଆପଣଙ୍କର ଚୁଟିଟା ଷ୍ଟ୍ରଙ୍ଗ ହେବ ଆଉ ବିଲକୁଲ ବି ଉପୁଡ଼ିବନି, ଆଉ ବଢ଼ିବା ପାଇଁ, ଗ୍ରୋ ହେବା ପାଇଁ ବହୁତ ସାହାଯ୍ୟ କରିବ। ତେଣୁକରି ଆପଣ ଭଲ ଭାବରେ ତାକୁ ଲଗେଇବେ, ଆପଣଙ୍କର ଚୁଟି ମୂଳ ଦେଇକି ଯେମିତି ଭେଦିବ। ଲଗେଇ ସାରିଲା ପରେ ଗୋଟେ ଘଣ୍ଟା ହିଁ ଆପଣ ତାକୁ ରଖିଦିଅନ୍ତୁ। ପୁରା ଚୁଟି ସାରା ଲଗେଇ ନିଅନ୍ତୁ ଆଉ ଚୁଟି ମୂଳରେ ହିଁ ଭଲକି ଲଗେଇବେ। ଲଗେଇ ସାରିଲା ପରେ ଗୋଟେ ଘଣ୍ଟା ରଖିଦେବେ। ରଖି ସାରିଲା ପରେ ଆପଣ ଖାଲି ଧୋଇ ନିଅନ୍ତୁ, ଆଉ ସାମ୍ପୁ ବିଲକୁଲ ବି କରନ୍ତୁନି। ତ ଦେଖନ୍ତୁ, ଏଥର ରେଡ଼ି ହେଇଯାଇଛି ଆମର ଚୁଟି ପାଇଁ ବହୁତ ବଢ଼ିଆ ସୁନ୍ଦର ରେମେଡ଼ି ଗୋଟେ, ଯେଉଁଟାକି ଆମର ଚୁଟି ଝଡ଼ିବା ବନ୍ଦ କରିବ, ଚୁଟିକି ସାଇନିଂ କରିବ, ଚୁଟିକି ଷ୍ଟ୍ରଙ୍ଗ କରିବ ଆଉ ଚୁଟି ଆମର ବହୁତ ଶୀଘ୍ର ବଢ଼ିବା ପାଇଁ ସାହାଯ୍ୟ କରିବ। ଯଦି ଆପଣଙ୍କର ବହୁତ ଉପୁଡ଼ୁଛି, ତା ଉପୁଡ଼ିବା ପୁରା ବନ୍ଦ କରିବ। ତ ଆଜି ପାଇଁ ଭିଡ଼ିଓଟି ଭାବୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।